ଚୈତ୍ର ପର୍ବ ଆରମ୍ଭ ହେଇଗଲା, ଚୈତ୍ର ପର୍ବ ପଲ୍ଲିଶ୍ରୀ ମେଳା। ବଢ଼ିଆ ହେଇଯିବ।
जी, हमारे राजस्थान का स्पेशल खाना होता है दाल बाटी चूरमा, जिसके अंदर प्याज कचौरी, दाल कचौरी, उसमें आता है दो बाटी, दाल, गट्टे का साग, लहसुन की चटनी और चूरमा होता है एक प्लेट के अंदर। और हमारा स्पेशल स्नैक्स में प्याज कचौरी होता है, दाल कचौरी होता है और बाकी छोला भटूरा है, पाव भाजी है, टिक्की चाट है, पापड़ी चाट है।
ପଲ୍ଲିଶ୍ରୀ ମେଳାଟା ଆମର କଲେଜ ଫିଲ୍ଡରେ, ଚୈତ୍ର ପର୍ବ ଯେଉଁଟାକି ଆମର ଛଉ ପଡ଼ିଆ ରହୁଛି। ଦେଖନ୍ତୁ କେତେ ବଢ଼ିଆ କାଠକୁ କାଟିକି ସଜା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜ୍ଞା। ଆଜି ହେଉଛି ଚୈତ୍ର ପର୍ବର ପ୍ରଥମ ଦିନ। ତ ସବୁଥର ତ ପଲ୍ଲିଶ୍ରୀ ମେଳା ବି ହୁଏ, ଚୈତ୍ର ପର୍ବ ବି ହୁଏ, ଯେଉଁଟାକି ଆମର ଏଇଥର ଦୁଇଟା ସାରା ସମାଗମରେ ଗୋଟେ ହିଁ ମେଳା ହେଉଛି। ମାନେ ପଲ୍ଲିଶ୍ରୀ ମେଳାଟା ଆମର କଲେଜ ଫିଲ୍ଡରେ, ଚୈତ୍ର ପର୍ବ ଯେଉଁଟାକି ଆମର ଛଉ ପଡ଼ିଆ ରହୁଛି। ତ ଆଜି କ'ଣ କ'ଣ ସବୁ ଦୋକାନ ବସିଛି, ଆମେ ସେଇଟା ବୁଲିକି ଦେଖିବା। ତାପରେ ଆମର ମେନ୍ କାମ ହେଉଛି ଖାଇବା। ଖାଇବା ଷ୍ଟଲ୍ କେତେ କ'ଣ ଅଛି, କ'ଣ କ'ଣ ଖାଇବା ଆସିଛି, କେଉଁ କେଉଁ ଜାଗାରୁ ଖାଇବା, ସବୁ କିଛି ଏକ୍ସପ୍ଲୋର କରିବା। ଲେଟ୍ ନ କରିକି ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଚୈତ୍ର ପର୍ବ 2025ର ଗେଟ୍ କିଛି ଏମିତି ରହିଛି। ଗୀତ ବହୁତ ଜୋର ବାଜୁଛି, ଟିକେ ଜୋର ଜୋର କହୁଛି, ଭାବୁଛି ଆପଣମାନେ ଶୁଣିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ କାଠକୁ କାଟିକି ସଜା ହେଇଛି। ଏଠି ଆଙ୍କା ବି ହେଇଛି ରଙ୍ଗରେ, କେତେ ବଢ଼ିଆ ସଜା ହେଇଛି କାଠରେ।
ଏଇଥର ଚୈତ୍ର ପର୍ବ ଆପଣମାନେ ଦେଖିବା ପାଇଁ ପାଇବେ ସେଣ୍ଡ ଆର୍ଟ, ତା ସାଙ୍ଗରେ ଚାଳିଆ ଘର ଗୋଟେ ବଢ଼ିଆ ସେ ବନା ହେଇଛି। ତା ସାଙ୍ଗରେ ଗୋଟେ ଫାଉଣ୍ଟେନ୍ ବି ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ଆମର ବନା ହେଇଛି ଗୋଟେ ୟୁନିକ୍ ଷ୍ଟାଇଲର। ଫାର୍ଷ୍ଟ ଟାଇମ୍ ମାନେ ଏମିତି ଚୈତ୍ର ପର୍ବ ତ ବହୁତ ଥର ହୁଏ, ବଟ୍ ଏଇ ଟାଇପ୍ର କିଛି ଗୋଟେ ନୂଆ ବନା ହେଇଛି ଏଥର 2025ରେ।
କୋଉ ଜିନିଷରେ ତିଆରି ହେଉଛି ଆଜ୍ଞା? ମହମବତୀ। ଆଚ୍ଛା, ମହମ, ହଁ, ସେଇ ମହମରେ।
ମହମରୁ ସୂତା କାଢ଼ିକିନା ଏସବୁ।
ଆଚ୍ଛା।
ସରୁ ସୂତା, ମୋଟା ସୂତା କରାହେଇକି ଏମିତି ପିତ୍ତଳ ଜିନିଷ।
ଆଉ ଏମିତି ଯୋଉ ଆଚ୍ଛା।
ଶାଳରେ ଦିଆ ହଉଛି, ତରଡ଼ିକି ତାକୁ ତରଡ଼ିକି ଏମିତି ବାଢ଼ି ଯାଉଛି।
ଦେଖନ୍ତୁ, ଏଇଠି ଆମର ଭଉଣୀମାନେ ବସି କେମିତି ସବାଇ ଘାସରେ କେତେ ବଢ଼ିଆ ଜିନିଷ ସବୁ ତିଆରି କରୁଛନ୍ତି, ପୁରା ହ୍ୟାଣ୍ଡମେଡ୍। ଆପଣମାନେ ଆସିଲେ ସବୁ ଜିନିଷ କିଣି ମଧ୍ୟ ପାରିବେ। ତ ଲେଟ୍ କାହିଁକି, ଜଲ୍ଦି ଜଲ୍ଦି ଆସନ୍ତୁ, ଚୈତ୍ର ପର୍ବକୁ ବୁଲିକି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆଜି ତ ବହୁତ ସାରା ଷ୍ଟଲ୍ ଅଛି, ବଟ୍ ଆଜି ଆମେ ଖାଇବା ଆପଣ ରାଜସ୍ଥାନରେ କ'ଣ ସ୍ପେଶାଲ ମିଳୁଛି, ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ କଥା ହେଇକି ବୁଝିବା।
50 का वन पीस है। अच्छा, एक नंबर, जयपुर राजस्थान, जयपुर राजस्थान।
क्या क्या डाल रहे हो, बताना जरा।
जी।
चटनी।
ये स्वीट चटनी होता है, धनिया पुदीना का होता है। प्याज कचौरी के अंदर आलू और प्याज का मसाला होता है। छोला भटूरा भी 100 रुपीज़ का रहेगा, जो पनीर और का रहेगा और दाल बाटी हमारा।
एक काम करिए, मेरे को एक दे दीजिए प्याज वाला कचौड़ी।
प्याज। टिश्यू ले लीजिए सर, टिश्यू पेपर ले लीजिए, टिश्यू जी सर।
ଦେଖନ୍ତୁ, ଆଜି ହେଉଛି ପଲ୍ଲିଶ୍ରୀ ମେଳାର ପ୍ରଥମ ଦିନ। ତ ଖାଇବା ଜିନିଷ ବହୁତ ସାରା ଷ୍ଟଲ୍ ପଡ଼ିଛି, ବଟ୍ ମୁଁ ଆଣିଛି ଆପନୋ ରାଜସ୍ଥାନରୁ। ଏଇଟା ହେଉଛି ଗୋଟେ ପିଆଜ କି କଚୋଡ଼ି। ତାଙ୍କର ଡାଲ କି କଚୋଡ଼ି ଥିଲା, ପିଆଜ କି କଚୋଡ଼ି। ତ ତାଙ୍କର ଉପରେ ଗୋଟେ ମିଠା ଚଟଣି ପକାଇଛନ୍ତି, ଗୋଟେ ଖଟା ଖଟା ଏଇଟା ଯେଉଁ ଗ୍ରୀନ୍ ଚଟଣି ସେଟା ପକାଇଛନ୍ତି। ତ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏହାର ପ୍ରାଇସ୍ ହେଉଛି ଓନ୍ଲି 50 ରୁପିସ୍। ପିଆଜ କି କଚୋଡ଼ି ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲ, ଫାଷ୍ଟ ବାଇଟ୍ ନେବା। ପୁରା ଭାଙ୍ଗି ଦେଇଛନ୍ତି ଭିତରେ, ଦେଖିବା ତ ଭିତରେ ଷ୍ଟଫିଂ ପୁରା ପିଆଜ ଫିଆଜ ପଡ଼ିକି, ମସଲା ଫସଲା ପଡ଼ିକି ରେଡ଼ି ହେଇକି ଅଛି। ଓକେ, ପୁରା ଗରମା ଗରମ ଅଛି, ଜଷ୍ଟ ବାହାରିଲା ଗରମା ଗରମ। ଟିକେ ଚଟଣିରେ ଲଗେଇବା, ମିଠା ଚଟଣି ଟିକେ, ଖଟା ଚଟଣି ଟିକେ ଦେଖି ଫାଷ୍ଟ ବାଇଟ୍ ନେବା କେମିତି କ'ଣ ଲାଗୁଛି। ଆଉ ଯେଉଁ ଭାଇ କରୁଛନ୍ତି ପ୍ରପର୍ ତାଙ୍କ ରାଜସ୍ଥାନରୁ ଅଲରେଡ଼ି ଆସୁଛନ୍ତି, ସେମାନେ ଷ୍ଟଲ୍ ତାଙ୍କର ପକାଇଛନ୍ତି ଏଇଠି। ଗୋଟେ ୟୁନିକ୍ ଟେଷ୍ଟ, ମାନେ କଚୋଡ଼ି କ'ଣ, କଚୋଡ଼ି ସାଙ୍ଗରେ ତରକାରୀ ଖାଆନ୍ତି, ଗୋଟେ ମିଠା ଚଟଣି, କିନ୍ତୁ ୟାଙ୍କର ଗୋଟେ ୟୁନିକ୍ ଟେଷ୍ଟ, ବଢ଼ିଆ ଲାଗୁଛି। ଡାଲ କି କଚୋଡ଼ି ଥିଲା, ଗୋଟେ ପିଆଜ କି କଚୋଡ଼ି, ବଟ୍ ମୁଁ ଆଣିଛି ପିଆଜ କି କଚୋଡ଼ି। ଦେଖିପାରୁଥିବେ ଚଟଣି ପୁରା ତ ଗରମ ଥିଲା, ଚଟଣିଟା ପୁରା ପିଇ ଦେଇଛି। ବଢ଼ିଆ ହେଇଯିବ। ବଢ଼ିଆ। ଯଦି ଆପଣ ଆସୁଛନ୍ତି ଆପଣ ରାଜସ୍ଥାନରେ, ପିଆଜ ବାଲା କଚୋଡ଼ିଟା 50 ଟଙ୍କା ଦେଇକି ନିହାତି ଟ୍ରାଏ କରନ୍ତୁ, ୱର୍ଥ ଇଟ୍, ମଜା ଆସିଯିବ ଖାଇକି।
ବହୁତ ଗରମ ଅଛି ଭାଇ, ଖାଇ ହେଉନି। ଆଉ ଗୋଟେ ବାଇଟ୍ ହେଇଯାଉ। ଦେଖନ୍ତୁ, ଚଟଣିଟି ସରିଗଲା, ଚଟଣି ବି ଟିକେ ଗ୍ରୀନ୍ ନେଇ ଆସିଛି। ଆଉ ତାଙ୍କର ମେନ୍ ସ୍ପେଶାଲ ଯେଉଁ ରାଜସ୍ଥାନୀ ଆଚାର, ସେଇଟା ବି ଟିକେ ନେଇ ଆସିଛି। ଚାଲ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
2025, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବାରିପଦାରେ ସେଠି ପଳେଇବା।
भैया जी नमस्ते।
नमस्कार सर।
वैसे आप प्रॉपर कहाँ से हो?
प्रॉपर राजस्थान।
राजस्थान। वैसे आज हमने तो ये खाया, अच्छा लगा। इसके अलावा और क्या चीज़ आपका मतलब
हमारे यहाँ का स्पेशल होता है दाल बाटी चूरमा, जिसके अंदर प्याज कचौरी, दाल कचौरी, उसमें आता है दो बाटी, दाल, गट्टे का साग, लहसुन की चटनी और चूरमा होता है एक प्लेट के अंदर। और हमारा स्पेशल स्नैक्स में प्याज कचौरी होता है, दाल कचौरी होता है और बाकी छोला भटूरा है, पाव भाजी है, टिक्की चाट है, पापड़ी चाट है, मिक्स।
और दाल बाटी चूरमा का कितना प्राइस है?
वो 200, 250 का रहता है सर।
पूरा प्लेटर नहीं की? और अभी आज क्या क्या अवेलेबल है वैसे आपके
आज लेवल में आपको छोला पूरी मिल जाएगा, प्याज कचौरी है, दाल कचौरी है, पाव भाजी, टिक्की चाट।
पास? आज शुरू है इसलिए थोड़ा बहुत हुआ नहीं, कल कल से हो जाएगा सब?
आज फर्स्ट दिन है तो थोड़ा सा थोड़ा बनाया।
नहीं?
जी, कल से पूरा आइटम रहेगा और पूरा अच्छा से अच्छा टेस्ट देने की।
और ये आपका छोला भटूरा कितना आ रहा है?
वो पनीर वाला छोला भटूरा रहेगा 100 रुपीज़ का।
और नॉर्मल वाला, मतलब बिना पनीर वाला?
नॉर्मल वो जैसे कोई नहीं पनीर लेता है तो वो रेट तो सेम ही रहता है, लेकिन स्पेशल हमारा क्वालिटी रहता Thank you.
पनीर वाला ही होता है। ठीक है, thank you. ଦେଖନ୍ତୁ, ଆମେ ଆସିଛୁ ଅପନୋ ରାଜସ୍ଥାନରେ। ତାଙ୍କ ସ୍ପେଶାଲ ଯାହା ଯାହା କହିଲେ ଆପଣମାନେ ତ ଦେଖିଲେ, ସ୍ପେଶାଲ ପନିର ଆଲୁ ଟିକ୍କି, ସ୍ପେଶାଲ ପାଓଭାଜି, ପିଆଜ କଚୋଡ଼ି, ରାଜସ୍ଥାନୀ ଥାଲି, ସବୁ ଟାଇପ୍ର ଜିନିଷ ଅଛି। ଆପଣମାନେ ଆସିଲେ ଟ୍ରାଏ କରିପାରିବେ।
ମେଳା ବୁଲିବା ସାଙ୍ଗେ ସାଙ୍ଗେ ଆଜ୍ଞା ଆଉ ଗୋଟେ ଆପଣ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇବେ। ଏଇଠି ମା ମାଉସୀମାନେ ପୁରା ଲାଇଭ୍ ଆପଣଙ୍କ ସାମ୍ନାରେ ତିଆରି କରୁଛନ୍ତି। ସେଇଟା ହେଉଛି ଆଜ୍ଞା ଆମର ଜୟପୁରର ଫେମସ୍ ଯେଉଁ ଲାଖରେ ଚୁଡ଼ି ତିଆରି କରାଯାଏ, ଲାଖରେ ବେଙ୍ଗଲ୍ସ ଯେଉଁ ତିଆରି କରାଯାଏ, ସେଇ ଜିନିଷ ପୁରା ଲାଖରେ ତିଆରି କରାହେଉଛି। ପୁରା ପ୍ରପର୍ ପୁରା ଜୟପୁରୀ ଷ୍ଟାଇଲର ଦେଖାହେଉଛି। ପୁରା ଚୁଡ଼ି ବନେଇକି ରଖିଛନ୍ତି। ଆପଣମାନେ ଆସିଲେ କିଣିକି ନେଇପାରିବେ। ଚୈତ୍ର ପର୍ବ 2025 ଷ୍ଟେଜ୍ ଆଜ୍ଞା କିଛି ଏମିତି ଦେଖାଯାଉଛି, ଯେଉଁଟାକି ଆମର ବାରିପଦାର ଜୁନିୟର କଲେଜକୁ କରାହେଇଛି। ଏବେ ଯେଉଁ ନୃତ୍ୟ ଆପଣମାନେ ଦେଖୁଛନ୍ତି ହେଉଛି ଆଜ୍ଞା ଆମ ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ଆପଣମାନେ ଦେଖୁଛନ୍ତି ଲାଇଭ୍।
ତ ଆଜ୍ଞା ସମୟ ହେଲାଣି ପାଖାପାଖି 11ଟା। ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ତ ଆପଣମାନେ ଛଉ ନୃତ୍ୟ ଦେଖିଲେ, ତା ସାଙ୍ଗରେ ଲେଜର ଶୋ ଦେଖିଲେ। ଆଉ ଆଜ୍ଞା ସବୁ ଦୋକାନ ପତ୍ର ତ ବେଶୀ ଆପଣଙ୍କୁ ବୁଲେଇକି ଦେଖେଇ ପାରିନି, କାହିଁକିନା ଆଜି ବହୁତ ସାରା ଦୋକାନ ମାନେ କ'ଣ ଖୋଲା ହେଇନି, ଯେହେତୁ ଆଜି ଷ୍ଟାର୍ଟିଂ ଦିନଟା। ତ ଆପଣମାନେ ଆଜି ଯେଉଁ ଡେଟ୍ରେ ଭିଡ଼ିଓ ଦେଉଛନ୍ତି, ଆଜି ଆପଣମାନେ ସନ୍ଧ୍ୟାବେଳେ ଗଲେ ସବୁ କିଛି ଦୋକାନ ଅଲରେଡ଼ି ଖୋଲା ହେଇଯାଇଥିବ। ଆଉ ହଁ ଆଜ୍ଞା, ବହୁତ ସାରା ତ ଖାଇବା ଦୋକାନ ଅଛି, ଆପଣମାନେ ଯାଆନ୍ତୁ, ବହୁତ ସାରା ଅପସନ୍ ମଧ୍ୟ ଅଛି। କିନ୍ତୁ ମୁଁ ଯେଉଁଟା ଖାଇକି ଟ୍ରାଏ କଲି, ଯେଉଁଟାକି ଆମର ପିଆଜ ବାଲା କଚୋଡ଼ି, ଅନିଅନ୍ କଚୋଡ଼ି, ବହୁତ ମସ୍ତ ଥିଲା। ଦେଖନ୍ତୁ, ମୁଁ ଭାବିଲି କଚୋଡ଼ିଟାରେ ମଧ୍ୟ ସେ ତରକାରୀ ଫରକାରୀ କ'ଣ ଗୋଟେ ପକେଇକି ଦେବେ, ଯେମିତି ନର୍ମାଲ କଚୋଡ଼ି ଦିଅନ୍ତି। ବଟ୍ ସିଏ ଯେଉଁ ଚଟଣିଟା ଦେଲେ, ମିଠା ଚଟଣିଟା, ପୁରା ସେଠି ଧନିଆ ପଡ଼ିଥିଲା, ଭାଜାଇକି ପଡ଼ିଥିଲା। ଆଉ ଚଟଣିଟା ଗ୍ରୀନ୍ ଚଟଣି, ନର୍ମାଲ ଗ୍ରୀନ୍ ଚଟଣି। ଯେହେତୁ ମିଠା ଚଟଣିଟା ଟିକେ ଶିରା ଟାଇପ୍ର ଲାଗିଲା, ବଢ଼ିଆ ଲାଗୁଥିଲା। ମାନେ ତାର କମ୍ବିନେସନ୍ ବଢ଼ିଆ ଲାଗୁଥିଲା। ଯଦି ଆପଣମାନେ ସେଇ ରାଜସ୍ଥାନୀ ଷ୍ଟଲ୍ଟାକୁ ଯାଉଛନ୍ତି, ତ ନିହାତି ସେଇ ଆମର ଅନିଅନ୍ କଚୋଡ଼ିଟାକୁ ଟ୍ରାଏ କରନ୍ତୁ, ମଜା ଆସିବ। ଅନଲି 50 ଟଙ୍କା ଥିଲା, ଗୋଟେ ବଡ଼ଟା ଥିଲା, ଖାଇଦେ ପେଟ ପୁରିଯିବ। ଆଉ ତା ସାଙ୍ଗରେ ରଜିସ୍ କିଚେନ୍ ବି ଏଥର ଆସିଛି ଆମର ବାରିପଦାକୁ। ଆଉ ବହୁତ ସାରା ଷ୍ଟଲ୍, ବଢ଼ିଆ ବଢ଼ିଆ ଷ୍ଟଲ୍ ଆସିଛି। ଆମେ ଧୀରେ ଧୀରେ ସବୁ ଆମର ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ସିଷ୍ଟମ୍। ତ ଭାବୁଛି ଆଜିକା ଭିଡ଼ିଓ ନିହାତି ଭଲ ଲାଗିଥିବ। ଛୋଟ ଭିଡ଼ିଓ ଥିଲା, ବେଶୀ ମୁଁ ତ ଏକ୍ସପ୍ଲୋର କରିକି ଦେଖେଇ ପାରିନି, ଯେହେତୁ ଆଜି ଦୋକାନ ପତ୍ର ବେଶୀ ଖୋଲୁନଥିଲା। ବଟ୍ ହଁ, ଯେତିକି ଦେଖିଛି ଭାବୁଛି ଆପଣମାନେ ଏନ୍ଜୟ କରିଥିବେ। ରହିଲି, ଦେଖା ଗୋଟେ ନେକ୍ସଟ ଗୋଟେ ବୋବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଫୁଡ୍ ବ୍ଲଗ୍ରେ, ଗୋଟେ ବ୍ଲଗ୍ରେ। ରହିଲି ଆଜ୍ଞା, ଦେଖା ଗୋଟେ ନୂଆ ଭିଡ଼ିଓ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆଉ ହଁ ଆଜ୍ଞା, ଛଉ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ଆମର ଛଉ ନୃତ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। Okay.
It's caught in the crossfire.